ପ୍ରଭୁ,
ଏ ହେଉଛି ପଞ୍ଚବଟୀ ବନ। କି ସୁନ୍ଦର କାନନର କମନୀୟ ଦୃଶ୍ୟ! ସବୁଜ ବର୍ଣ୍ଣାଳୀକୁ ଭେଦ କରି ମୃଦୁ ମୃଦୁ ସମୀର ସ୍ରୋତେ ଧୀରେ ଧୀରେ ବହିଯାଏ ଝରଣାର ଜଳ। ଟଗର, କୁନ୍ଦ, ମନ୍ଦାର, ମଲ୍ଲି ବଲ୍ଲି କୋଳେ ପୁଛ ଟେକି ନୃତ୍ୟ କରୁଛନ୍ତି ବନ୍ୟ ପକ୍ଷୀଗଣ। ପୁଣି ପୁଣି କେଉଁ କେଉଁ ଠାବରେ ସାଧୁ ବୈଷ୍ଣବମାନେ ଭଜନ କରନ୍ତି ବୈକୁଣ୍ଠାଧିପତି କି। ଆହା, କି ନିର୍ଜନ ଜଙ୍ଗଲ ସ୍ଥାନ ପ୍ରିୟେ! ସେଇଥିପାଇଁ ଶାସ୍ତ୍ରରେ କୁହାଯାଇଛି, ସୁନ୍ଦର ସ୍ମୃତିର ଅନୁସର ନାହିଁ, ଯେତେ ଦେଖୁଥିଲେ ନୂଆ ଦିଶୁଥାଏ।
ପ୍ରଭୁ, ଏ ନବ ବନଲତା ନାନା ରଙ୍ଗର ଫୁଲ ଦେଖିବାକୁ ମୋତେ ଭାରି ଭଲ ଲାଗେ। ଚିହ୍ନାଇ ଦିଅନ୍ତୁ ପ୍ରଭୁ ଏହି ଫୁଲ ଫଳ ବୃକ୍ଷଲତା।
କେବଳ ଏତିକି ମାତ୍ର? ହେଉ ପ୍ରିୟେ, ଗୋଟି ଗୋଟି କରି ଦେଉଛି ବୁଝାଏ, କର୍ଣ୍ଣପଥେ କର ଗୋ ଶ୍ରବଣ।
ଦେଖରେ ଦେଖ ସଜନୀ, ମୋ ପ୍ରାଣ ସଙ୍ଗାତ ମିତରେ, ମୋ ପ୍ରାଣ ସଙ୍ଗାତ। ଦେଖରେ ଦେଖ ସଜନୀ, ମୋ ପ୍ରାଣ ସଙ୍ଗାତ ମିତରେ, ମୋ ପ୍ରାଣ ସଙ୍ଗାତ। ଦେଖ ଡାଳି ଡାଳି ଯାଉଛନ୍ତି ଉଡ଼ି, ଦେଖ ଡାଳି ଡାଳି ଯାଉଛନ୍ତି ଉଡ଼ି ଉଡ଼ି। କୋକିଳ ବସନ୍ତ ପିକରେ ମୋ ପ୍ରାଣ ସଙ୍ଗାତ ମିତରେ, ମୋ ପ୍ରାଣ ସଙ୍ଗାତ। ଗୋପୀତ ବେଦନା ରଙ୍ଗ ନରବର କୋଳି, ଦେଖରେ ନରବର କୋଳି। ତୋଳିଆଣ କାନ୍ତ ବସିଣ ଏକାନ୍ତ, ତୋଳିଆଣ କାନ୍ତ ଗୋ ବସିଣ ଏକାନ୍ତ ଏକାନ୍ତ। ଭୁଞ୍ଜିବା ସମସ୍ତ ମିତରେ ମୋ ପ୍ରାଣ ସଙ୍ଗାତ ଆସରେ ପ୍ରାଣ ବାନ୍ଧବୀ, ଆସ ଆସ ଜାନକୀ, ଆରେ ଆସ ନା। ଆସରେ ପ୍ରାଣ ବାନ୍ଧବୀ, ବାନ୍ଧି ଦେବି ଯୁଡ଼ା ସଖୀରେ, ବାନ୍ଧି ଦେବି ବେଣୀ। ରାଇ ରଜା ବେଶ ସଜାଇ ବାଜ, ରାଇ ରଜା ବେଶ ସଜାଇ ବାଜ, ଆଜ ବସିଲ ଏକାନ୍ତ ମିତରେ ମୋ ପ୍ରାଣ ସଙ୍ଗାତ, ମିତ ଗୋ ମୋ ପ୍ରାଣ ସଙ୍ଗାତ।
ସୀତେ, କାନନର ଦୃଶ୍ୟ ଦେଖି ଦେଖି ଆସିଲେଣି ଆମେ ବହୁ ଦୂର ପଥ।
ପ୍ରଭୁ,
ଆସ ପ୍ରିୟେ, ଏଇ ତରୁ ଛାୟା ତଳେ କିଛି ସମୟ ବିଶ୍ରାମ ନେବା। ତେଣୁ ଆମର ବାହୁଡ଼ା ପଥକୁ ଚାହିଁ ବସିଥିବ ସୌମିତ୍ରୀ। ଆସ ପ୍ରିୟେ, ଏଇ ତରୁ ମୂଳରେ କିଛି ସମୟ ବିଶ୍ରାମ ନେଇ ଯିବା ଆମେ କୁଟୀର ଅଭିମୁଖେ।
ତେବେ ଚାଲନ୍ତୁ ପ୍ରଭୁ।
ଆହା, ବହୁ ଦୂର ପଥ ତନ୍ନ ତନ୍ନ ହୋଇ ଖୋଜିଲିଣି, ହେଲେ କାହାରି ମଧ୍ୟ ସନ୍ଧାନ ପାଇଲି ନାହିଁ। ମଦନର କାମନାର ଫୁଲସରେ ସର୍ବାଙ୍ଗ ଶରୀର ମୋର ହୁଏ ପ୍ରକମ୍ପିତ। ଆହା, କେଉଁଠାକୁ ଯିବି? ଆହା, କେଉଁଠାକୁ ଯିବି ମୁହିଁ? କାହାକୁ ମୋ ପ୍ରଣୟ ନିବେଦନ କରିବି? ଏଇ ତ ଅଦୂରରେ ଦେଖାଯାଏ ଏକ ବୃକ୍ଷ, କେହି ଦୁଇ ଜଣ ତ ନେଇଛନ୍ତି ବିଶ୍ରାମ। ଯାଏ, ସେମାନଙ୍କ ପରିଚୟ ପଚାରି ବୁଝିନିଏ।
ଏ ମା, କି ସୁନ୍ଦର! ଏ ମା, ଆଲୋ ଆଲୋ,
ଜଟାଧାରୀ, ଆହା କି ସୁନ୍ଦର ରୂପକାନ୍ତି, କିନ୍ତୁ କି ନିମନ୍ତେ ବନବାସୀ? ଆହା, ଆରେ ଜଟାଧାରୀ, କହ କହରେ ଜଟାଧାରୀ, କେଉଁ ନିଷ୍ଠୁର ତୋତେ ଦେଇଛି ଏ ଦଣ୍ଡ? ଆହା, ଆରେ କହ ନା, ଆରେ ଜଟାଧାରୀ, କହ କିଏ ତୋତେ?
ତତେ କିଏ କଲା ବନଚାରୀ ଜଟାଧାରୀ, ଆରେ ଜଟାଧାରୀ। ତତେ କିଏ କଲା ବନଚାରୀ ରେ ଜଟାଧାରୀ, ଆରେ ଜଟାଧାରୀ। ତୋ ରୂପ ଦେଖିଲେ ପାଷାଣ ତରଳେ, ତୋ ରୂପ ଦେଖିଲେ ପାଷାଣ ତରଳେ, ମୋ ଦେହ ଯାଉଛି ଜଳି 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 ଜଟାଧାରୀ, ଆରେ ଜଟାଧାରୀ। ତତେ କିଏ କଲା ବନଚାରୀ ରେ ଜଟାଧାରୀ, ଆରେ ଜଟାଧାରୀ। ଆରେ ଆରେ ଯୋଗୀ ବର, ଏବେ ସଯୋଗ୍ୟ ନୁହେଁ ତୋର ରେ ବୀର, ଏବେ ସଯୋଗ୍ୟ ନୁହେଁ ତୋର। ସେଇ ପ୍ରୀତି ଫୁଲହାର ସାଜି ଦେବି ତନୁ ତୋର ରେ ବୀର, ସାଜି ଦେବି ତନୁ ତୋର। କର ତୁ ଅଧିକାର ମାରୁଛି କାମ ସର, କର ତୁ ଅଧିକାର ମାରୁଛି କାମ ସର। ମୋ ଦେହ ଯାଉଛି ଜଳି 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 ଜଟାଧାରୀ, ଆରେ ଜଟାଧାରୀ। ତତେ କିଏ କଲା, ତତେ କିଏ କଲା, ତତେ କିଏ କଲା ବନଚାରୀ ରେ ଜଟାଧାରୀ, ଆରେ ଜଟାଧାରୀ। କେଉଁ ନାରୀ ହେବା ସ୍ଥିର, ଦେଖିଲେ ତୋ ଭଳି ସୁନ୍ଦର ରେ ବୀର, ଦେଖିଲେ ତୋ ଭଳି ସୁନ୍ଦର। ଭର ଯୌବନ ମୋର ସହି ହୁଏ ନାହିଁ ଭାର ରେ ବୀର, ସହି ହୁଏ ନାହିଁ ଭାର। କର ତୁ ଅଧିକାର ମାରୁଛି କାମ ସର, କର ତୁ ଅଧିକାର ମାରୁଛି କାମ ସର। ମୋ ଦେହ ଯାଉଛି ଜଳି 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 ଜଟାଧାରୀ, ଆରେ ଜଟାଧାରୀ। ତତେ କିଏ କଲା ବନଚାରୀ ରେ ଜଟାଧାରୀ, ଆରେ ଜଟାଧାରୀ।
କୁହ କୁହ ହେ ଯୋଗୀବର, କିଏ କି ନିମନ୍ତେ ତପସ୍ୱୀ ବେଶେ ସଙ୍ଗେ ଧରି ରମଣୀ କରୁଅଛ ବନ ବିହରଣ? ଭୟାନକ ହିଂସ୍ର ଜନ୍ତୁକଟ ପୂର୍ଣ୍ଣ ବିରାଜିତ ସ୍ଥଳୀ, ପଡ଼ିଲେ ସମ୍ମୁଖେ ଘଟିପାରେ ବିପଦ। ରାଜକୁମାରଙ୍କ ପରି ମନେ ହୁଏ ମୋହର। ଆରେ ଏ ଯୋଗୀବର, କି ନିମନ୍ତେ ତପସ୍ୱୀ ବେଶେ କରୁଛ ଭ୍ରମଣ?
ସୁନ୍ଦରୀ, ଅଯୋଧ୍ୟା ନରେଶ ରାଜା ଦଶରଥଙ୍କ ପୁତ୍ର, ନାମ ମୋର ଶ୍ରୀ ରାମଚନ୍ଦ୍ର। ଆଉ ଏ ହେଉଛନ୍ତି ମିଥିଳା ଦେଶ ଜନକ ମହର୍ଷି କନ୍ୟା, ମୋର ବିବାହିତ ପତ୍ନୀ, ନାମ ୟାଙ୍କ ସୀତା। କନିଷ୍ଠ ଭାଇ ଲକ୍ଷ୍ମଣକୁ ନେଇ ପିତୃ ସତ୍ୟ ପାଳେ ଆସିଛି ଏ ବନେ। ହେଲେ ସୁନ୍ଦରୀ, କିଏ ତୁମେ? କି ନିମନ୍ତେ ଯୌବନ ମଦିରାରେ ଏକାକୀ ବୁଲୁଛ ଏ ବନେ? ହିଂସ୍ର ଜନ୍ତୁଙ୍କ ପୂର୍ଣ୍ଣ ବିରାଜିତ ସ୍ଥଳେ ନିବିଡ଼ ଜଙ୍ଗଲ ମଧ୍ୟେ କିମ୍ପା ବୁଲୁଛ ଏକାକୀ?
ଆରେ ଏ ବୀର, ନିବିଡ଼ ଜଙ୍ଗଲ ସତ, କିନ୍ତୁ ତୁମ ପରି ପୁରୁଷକୁ ପାଇବା ପାଇଁ ହେଲେ ନିବିଡ଼ ଜଙ୍ଗଲ କଣ, ସବୁ କିଛି ମୁଁ ପରିଭ୍ରମଣ କରିପାରେ।
ଆଚ୍ଛା ଦେବୀ, କୁହ ତୁମର କ'ଣ ହୋଇଛି? ତୁମର କ'ଣ ବାପା ମା ଭାଇ ବନ୍ଧୁ କେହି ନାହାନ୍ତି? ତୁମ ଲକ୍ଷଣ ଜଣାଯାଏ ଯେ ତୁମେ ବିବାହିତ ସ୍ତ୍ରୀ। କୁହ, ଭୟ କର ନାହିଁ। ସ୍ୱାମୀ କ'ଣ ତୁମର କୌଣସି ଭୁଲ ଦେଖି ତୁମକୁ ଅନ୍ତର କରିଦେଇଛନ୍ତି କି?
ନା ମା, ସେପରି କିଛି ନୁହଁ। ଘର ମୋର ସ୍ୱର୍ଣ୍ଣମୟ ଲଙ୍କା, ଆଉ ବିସର୍ବା ଋଷିଙ୍କ ଏକମାତ୍ର କନ୍ୟା ମୁହେଁ। ନାମ ମୋହର ସୂର୍ପଣଖା, ଆଉ ଭାଇ ମୋର ଲଙ୍କାଧୀଶ୍ୱର ରାବଣ। ମହା ମହା ମହାପ୍ରତାପୀ ସେ ଲଙ୍କାର ନରେଶ। ସାନୁଜ ଭ୍ରାତା ଅଟତି କୁମ୍ଭକର୍ଣ୍ଣ ଆଉ ବିଭୀଷଣ। ହେଲେ ବୀର, ତେବେ ମୋର ଗୋଟିଏ ଅନୁରୋଧ ରକ୍ଷା କରିବେ?
ଆଚ୍ଛା କୁହ ସୁନ୍ଦରୀ, ତୁମର କି ଅନୁରୋଧ?
ବୀର, କାମନାର ଜ୍ୱାଳା ମୁଁ ଆଉ ସହି ପାରୁନାହିଁ ବୀର। ଏ ଅଭାଗିନୀର ଅନୁରୋଧ ରକ୍ଷା କରି ମୋତେ ବିବାହ କରନ୍ତୁ ବୀର।
ସୁନ୍ଦରୀ, ତୁମେ ଯେ ରାଜାର ଭଗ୍ନୀ, ଅତି ସୁକୁମାରୀ, ସାମାନ୍ୟ ମାନବର ପାଣି ଗ୍ରହଣ କରି ଦୁଃଖ କଷ୍ଟରେ କାଳ ପ୍ରାପ୍ତ କରିବା ନୁହେଁ ଉଚିତ। ପୁଣି ମୁଁ ବିବାହିତ, ମୋତେ ବିବାହ କଲେ କୌଣସି ସୁଖ ଅର୍ଜନ କରିପାରିବ ନାହିଁ। ଏଣୁ ଆଶା ଦେବ ଦୂର କର ମନୁ।
ଯୋଗୀବର, କିପରି କହିପାରୁଛ ସେ କୋମଳ ଓଷ୍ଠରେ ଏହି ବାକ୍ୟ? ଆଶା ମୋର କିପରି କରିବି ମନ ବିଫଳ? ହେ ଯୋଗୀବର, ତୁମେ ଯଦି ମୋତେ ନିଜର ନ କର, ତାହେଲେ ନିଶ୍ଚୟ, ହଁ ହଁ, ନିଶ୍ଚୟ ତୁମରି ଠାରେ ଆତ୍ମହତ୍ୟା କରିବି ନିଶ୍ଚୟ।
ଉଠ ଉଠ ସୁନ୍ଦରୀ। ସୁନ୍ଦରୀ, କେମିତି ଗ୍ରହଣ କରିବି କୁହ ସୁନ୍ଦରୀ? ଶପଥ କରିଛି ମୁଁ ମଧୁ ଶଯ୍ୟା କାଳେ ସୀତା ବିନା ଅନ୍ୟ କାହାରିକୁ ନ କରିବି ସ୍ପର୍ଶ। ଯଦି ତୁମେ ପତି ବିନା ହେଉଛ ଆତୁର, ଯାଅ ଯାଅ ତେବେ ଲକ୍ଷ୍ମଣଙ୍କ ପାଶେ। ମୋଠାରୁ ସୁନ୍ଦର, ମୋଠାରୁ ବୀର, ମହାଧୈର୍ଯ୍ୟଶାଳୀ। ଆଉ ସେ ଯଦି ତୁମକୁ କରିବେ ଗ୍ରହଣ, ତେବେ ମହାଆନନ୍ଦରେ କଟାଇବ କାଳ। ନାହାନ୍ତି ତାଙ୍କ ଭାର୍ଯ୍ୟା, ଏକା ହୋଇ ବୁଲୁଛନ୍ତି ବନେ।
ବୀର, ତୁମେ କଣ ସତ୍ୟ କହୁଛ? ତୁମ୍ଭ ଭାଇ ଲକ୍ଷ୍ମଣ ତୁମ୍ଭଠାରୁ ମଧ୍ୟ ଆହୁରି ଧୈର୍ଯ୍ୟଶାଳୀ, ସୁନ୍ଦର।
ହଁ ସୁନ୍ଦରୀ, ସେ ମୋ ଠାରୁ ବି ବହୁତ ଶକ୍ତିଶାଳୀ ଆଉ ବହୁତ ସୁନ୍ଦର, ମହାଧୈର୍ଯ୍ୟଶାଳୀ।
ହେଲେ ବୀର, ତୁମ ବାକ୍ୟ ଶ୍ରବଣ କରି ଯାଏ ଯଦି ମୁଁ ଲକ୍ଷ୍ମଣ ପାଶେ, ସେ ଯଦି ମୋର ବାକ୍ୟ ନ କରନ୍ତି ଗ୍ରହଣ, ତେବେ ହେଲେ ତ ଆଶା ମୋର ରହିବ ନା ଅପୂର୍ଣ୍ଣ ନା?
ଆଚ୍ଛା ସୁନ୍ଦରୀ, ଯଦି ଅବିଶ୍ୱାସ କରୁଛ ମନରେ, ତେବେ ଲେଖିଦିଏ ମୁଁ ମୋର ଶ୍ରୀହସ୍ତ ପତ୍ରିକା।
ସୁନ୍ଦରୀ, ନିଅ ମୋର ଏଇ ଶ୍ରୀହସ୍ତ ପତ୍ରିକା, ଆଉ ଲକ୍ଷ୍ମଣକୁ କହିବ ବୁଝାଏ, ନ କରି ବିଳମ୍ବ, ନିଶ୍ଚୟ ସେ ତୁମ୍ଭକୁ କରିବେ ଗ୍ରହଣ।
ଆରେ ବୀର, ଚିଠି ଦେବାର ଏ କେଉଁ ଉପାୟ ବୀର? ଆରେ ଥରେ ପାଖକୁ ଡାକି ମୋର ଏ କୋମଳ ହସ୍ତରେ ଦିଅ ନା ତୁମ ଶ୍ରୀହସ୍ତ ପତ୍ରିକା।
ସୀତେ, ଆସ ଆସ, ଆମେ ଦେଖିବା ବୃକ୍ଷ ଉହାଡ଼ରେ ରହି ଆମର ବୀର ଲକ୍ଷ୍ମଣ କିପରି ଚତୁର ବୁଦ୍ଧି ଆଉ ତାର କିପରି କୌଶଳ, କିପରି ନାସାକର୍ଣ୍ଣ ଏଇ ସୂର୍ପଣଖାର କରିବ ଛେଦନ। ଆସ ପ୍ରିୟେ, ସେଇ ବୃକ୍ଷ ଉହାଡ଼ରେ ରହି ଆମେ ସବୁ ଲୁଚି ଦେଖିବା।
ତେବେ ଚାଲନ୍ତୁ।